ଗୋଟେ ମା ମନର କଥା।
ମୋ ମନର କଥା, ମୋ ଛୁଆ ହଜି ଯାଇଥିଲା ସେ ସିଚୁଏସନ୍ରୁ ତ ଜାଣିପାରୁଥିବେ କେମିତି ସେ ସିଚୁଏସନ୍। ସେ ମୋ ଭାଉଜ ତାର ମୋତେ ଆଉ ଧରିକି ଛାଡ଼ିକି ଯାଉନି। ସିଏ ତାର ମୋତେ ଖାଲି ମାନେ ଯାହା ସେ ବୁଝଉଥାଏ, ରୁହ, ଛାନିଆ ହୁଅନି, ମିଳିଯିବ, ଇଏ କରିବ।
ମା, ଜୁଲୁ ଥରେ କହିଲେ କି ସେ ମାମୁଁ ଘରୁ ଯାଇଥିଲେ, ଛୋଟ ହେଇଥିଲେ, ହଜି ଯାଇଥିଲେ। ଆଉ ସେ କାହାଣୀ ବହୁତ ଭୟଙ୍କର ଥିଲା। ସେ କହିଲେ ମାଆଙ୍କୁ ପଚାରିବ, ମା କହିବେ, ମୁଁ କହିପାରିବିନି। କୁହନ୍ତୁ ଦେଖିବା।
ନା, ଏଇଟା ସତ କଥା। ଏଇ ମକର ସଂକ୍ରାନ୍ତି ବେଳକୁ ଆମେ 2 ଜଣ ଯାଇଥିଲେ ମୋ ବାପ ଘରକୁ। ସେଠି ଯାଇଥିଲେ ଆମର ମକର ସଂକ୍ରାନ୍ତି ମୁଁ ଯାଏ ଯାଇଥିଲେ ମକର ସଂକ୍ରାନ୍ତି ଦିନ। ତା ପରଦିନ ଆମେ ସନ୍ଧ୍ୟାବେଳେ ମାର୍କେଟ ଆସିଥିଲେ ବୁଲିବା ପାଇଁ। ତ ମାମୁଁ, ତ ମାଇଁ, ମୁଁ ଆଉ ବାପୁନୁ ଆଉ ତ ମାମୁଁ।
ବାପା ଯାଇଥିଲେ ନା?
ନା, ମୁଁ ଏକାଟିଆ ଯାଇଥିଲି। ତାପରେ ତ ସେ ଯେଉଁ ନନାର ତାର 2ଟା ଝିଅ ଆଉ ମୋ ନନା, ମୋ ଭାଉଜ ଆଉ ବାପୁନୁ ଧରିକି ମୁଁ ଆସିଛି। ସେତେବେଳେ ବାପୁନୁ ହେଲା 2 ବର୍ଷର ଛୁଆ। ସେତେବେଳେ ସିଏ ମୋତେ ଡାକୁଥାଏ ଭାଉଜ, ମା ଡାକୁନଥାଏ।
2 ବର୍ଷର ହଜିଗଲେ?
ହଁ, ଭାଉଜ ବୋଲି ଡାକୁଥାଏ ସେ ସେତେବେଳେ ସେ ମା, କାହିଁକି ନା ଆମର ବହୁତ ବହୁତ ବଡ଼ ଫ୍ୟାମିଲି ତ ସମସ୍ତେ ମୋତେ ଭାଉଜ ଡାକିଲେ। ସେ କକାଙ୍କର, ଆମର କକାଙ୍କ ପୁଅ ଝିଅ ସବୁ ଡାକିଲେ, ମୋ ଦିଅର ନଣନ୍ଦ, ମୋ ଦିଅର ମାନେ ବି ସବୁ ଡାକିଲେ, ସବୁ ଭାଉଜ ଭାଉଜ ଡାକିଲେ। ସିଏ ବି ତାର ଛୋଟ ଛୁଆ, ସେ ଜାଣି ଯାଇଛି ଆଉ ଭାଉଜ ଆଉ। ତାପରେ ଆମେ ଆସିଥିଲେ, ଆସିକି ଆମେ ଆସିଲେ ମାର୍କେଟ ବୁଲିବା ପାଇଁ। ସେଦିନ ଆମର ସେଠି କିସ ହେଇଛି ନା, ଏପଟର ଫିଲ୍ମ ଗୋଟେ, ସେପଟର ଗୋଟେ ହେଉଛି ପଶ୍ଚିମ ପଟର, ଗୋଟେ ପୂର୍ବ ପଟର। ନେଇ ଆମେ ଫିଲ୍ମ ଆମେ ଆକ୍ଚୁଆଲି ଯାଇଥିଲେ ବୁଲିବା ପାଇଁ, ବୁଲିକି ଆମେ ଫିଲ୍ମ ଦେଖିକି ଘର ଧରିଥାନ୍ତେ। ସେଇଠୁ ଆମେ ଯାଉଛେ, ମୋ ସାଙ୍ଗ ଗୋଟେ ଦେଖା ହେଇଗଲା ସେଇଠି। ସେ ସାଙ୍ଗ ଦେଖାହେଲା ସେଇଠି, ସେ ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛେ। ସେ ତାପରେ ଆମର ସେଇ ପାଖରେ ବି ଗୋଟେ ଆମର କ୍ଲିନିକ୍ ଅଛି। ସେ ଡକ୍ଟର, ସେ ଆମ ଫ୍ୟାମିଲି ଡକ୍ଟର। ଆମେ ଯାହା ଆମେ ସେଇ ଡକ୍ଟର ପାଖକୁ ଯାଏ। ଆଉ ସିଏ ଏତେ ଭଲ ପାଆନ୍ତି ଆମମାନଙ୍କୁ, ମାନେ ଧାରଣା ବାହାର ସେ ଡକ୍ଟର। ଆଉ ସିଏ ଯେତେବେଳେ ତାପରେ ବାପୁନ ସବୁ ହେଇଥିଲା, ଗୁଲଗୁଲିଆ ମୋଟା ଗୋରା ହେଇଥିଲା, ଗୋଟେ ବ୍ଲୁ କଲର୍ ସ୍ୱେଟର, ଶୀତ ଦିନିଆ ନା, ସ୍ୱେଟର ପିନ୍ଧିଥିଲା, ବ୍ଲାକ୍ କଲର୍ ଟୋପି ପିନ୍ଧିଥିଲା। ଦେଇକି ତାଙ୍କ ସେ ପଣ୍ଡା ସେ ଡକ୍ଟରଙ୍କ ନାମ ପଣ୍ଡା, ନୃତ୍ୟଗୋପାଳ ପଣ୍ଡା, ଆମେ ପଣ୍ଡା ପଣ୍ଡା ହୁଏ। ସିଏ ଆସେ ଆସିଲେ ସିଏ ଲଗାନ୍ତି। ଆଉ ତାପରେ ସେ ମୋ ପୁଅଟାକୁ ଟେକି ନେଇଗଲେ। ଟେକି ନେଇକି ସେ ଖାଲି ଏମିତି ଉଠଉଛନ୍ତି ପକଉଛନ୍ତି, ମାନେ କେତେ ଓଜନ ଅଛି। ଇଏ ଟିକେ ମୁଟକା ଗୁଲୁଗୁଲିଆ ହେଇଥିଲା ଯେ ସିଏ ତାଙ୍କର ଗେଲ କରତେ ନାଗିଲେ। ମୁଁ ଆଉ ଏତେ ଲକ୍ଷ୍ୟ କରିନି। ଯଦି ଲକ୍ଷ୍ୟ କରିନି, ମୁଁ କହିନି ସେ ତ ପଣ୍ଡାକୁ ଧରିଛନ୍ତି। ଆଉ ମୁଁ ସେ ଆମେ ସେଇଠି କଥା କହିତେ ଲାଗିଛି, ସେ ସେମିତି ଆମ ସାଙ୍ଗଟା ଦେଖା ହେଇଗଲା। ତାପରେ ସିଏ ପଣ୍ଡାକୁ କିସ କରୁଛନ୍ତି ନା, ତାଙ୍କ କ୍ଲିନିକ୍ ନେଇଯାଇଛନ୍ତି କ୍ଲିନିକ୍। ମୁଁ ଭାବିଲି ସେ ତ ପଣ୍ଡାକୁ ନେଇଗଲେ, ଆଉ ମୁଁ ଆଉ ନିର୍ଭୟରେ ରହିଗଲି। ଆମେ ସେଇଠି ମୋ ନନା, ମୋ ଭାଉଜ, ତା ଛୁଆ ଦୁଇଟା, ଆମେ ସବୁ ସେଇଠି ଅଛେ। ସେତେବେଳେ ଫିଲ୍ମ ହଲ୍ ଭାଙ୍ଗୁଛି, ଏପଟରୁ ଆସୁଛନ୍ତି ଲୋକ, ଏପଟରୁ ମାନେ ଭାଙ୍ଗିଛି ତ, ଏପଟୁ ଭାଙ୍ଗିଲାକୁ ଏପଟକୁ ଆସୁଛନ୍ତି, ଏପଟକୁ ସେପଟକୁ ଯାଉଛନ୍ତି।
ସେଟା କେ ଜାଗା?
ସେଇଟା ସିମୁଳିଆ ମାର୍କେଟ।
ବାଲିଆପାଳ।
ବାଲିଆପାଳର ହେଉଛି ସିମୁଳିଆ ମାର୍କେଟ। ସେଟା ଗୋଟେ ସିମୁଳିଆର ଫିଲ୍ମ, ଗୋଟେ ବାଲିଆପାଳର ଫିଲ୍ମ ହଲ୍। ଆଉ ତାପରେ ସିଏ ଆମ କଥାବାର୍ତ୍ତା ସରିଲା। ସରିଲା ପରେ ଆମେ କ୍ଲିନିକ୍ ଗଲେ ପଣ୍ଡାବାବୁ ପାଖକୁ। ଛୁଆ ଏମିତି ମୁଁ ଗଲାବେଳକୁ ପଣ୍ଡାବାବୁ ତାଙ୍କର ପେସେଣ୍ଟ ଦେଖୁଛନ୍ତି। ସେଇଠୁ ମୁଁ କହିଲି, ସାର୍, ଇଏ ପୁଅ ନା? ପୁଅ ଏଇଠି ତ ଥିଲା। ସେ ଏମିତି ପୁରା ଛାନିଆ ହେଇଗଲେ, ଏଇଠି ତ ଥିଲା, ତୋ ପାଖକୁ ଯାଇନି? ମୁଁ କହିଲି, ନା, ମୋ ପାଖକୁ ଯାଇନି। ସିଏ ଆଉ ପେସେଣ୍ଟ ଦେଖିବ କିସ, ସିଏ ତ ଉଠି ପଡ଼ିକି ଗୋଟା ତ ବୁଲି ଚାଲିଗଲେ, ଛୁଆ ତ ନାହିଁ। ଆଉ ସେତେବେଳକୁ ଛୁଆ ନାହିଁ ଆମର ତ, ମୋର ସବୁ ନାହିଁ। ମୁଁ ଖାଲିକି ତ ମୋର ଟେନସନ୍ ନେଇପାରେନି। ମୁଁ ବି ସେ ମାନେ କିସ କରିବି, ମୁଁ ଆଉ କିଛି ଜାଣିପାରୁନଥାଏ। ତାପରେ ମୋ ସେ ଭାଉଜ, ମୋ ନନା, ଏମାନେ ସବୁ ପୁରା କାନ୍ଦି ବାନ୍ଦି ଗଲେନି। ପଣ୍ଡାକୁ ତ ସେପଟ ଗୋଟା ଏପଟ ମାର୍କେଟ ଫାର୍କେଟ ଗୋଟା ସେ ପାଖାପାଖି ସବୁ ଦେଖାଇଗଲେ। ତାପରେ ଯାହାକୁ ପଚାରିଲା କହିଲେ କି ନା, ରାମବାବୁଙ୍କ ନାତି। ମୋ ବାପା ସେପଟରୁ ଫେମସ୍ ପୁରା, ରାମବାବୁ ରାମବାବୁ ସେଠି ଚଳ ନା କାହା କିଏ କିଏ ହେଉଛି, କିଏ ହେଉଛି ନା, ରାମବାବୁଙ୍କ ନାତି ହେଉଛି। ଯିଏ ପଚାରିଲା ରାମବାବୁଙ୍କ ନାତି ହେଉଛି। ସମସ୍ତେ ମାନେ ଯେ ଯେ ସାଇଡ଼୍ରେ ସବୁ ଦୋକାନ ପତ୍ର ସବୁ ପୁରା ବନ୍ଦ କରିକି ଖୋଜିତେ ଲାଗିଲେନି ଗାଡ଼ି କାଢ଼ିକି। ଆଉ ମାର୍କେଟଟା ପୁରା ବଡ଼ ମାର୍କେଟ। ସେପଟ ମାର୍କେଟ ଗଲାବେଳକୁ ସେପଟ କି କ'ଣ ହେଇଛି, କ'ଣ ହେଇଛି ନା, ରାମବାବୁଙ୍କ ନାତିଟା ହଜିଯାଇଛି। ସେତେବେଳେ ମୋ ପୁଅ ବୋଲି କହୁନାହାନ୍ତି, ରାମବାବୁଙ୍କ ନାତିଟା ହଜିଯାଇଛି, ଏଇ କଥା ହେଲା। ତାପରେ ସିଆଡ଼ୁ ଖୋଜି ଖୋଜି ଗଲାକୁ ମୁଁ ତ ଧୀରିକି ସେଇଠି ବସିଛି। ବସିକି ମୋ ଗମ ଗମ ଖାଲି ଝାଳ ବୁଡ଼ି ହେଉଛି। କିସ କରିବି ତ କିଛି ବୁଝିପାରୁନି। ମୋ ଭାଉଜ ତାର ମୋତେ ଆଉ ଧରିକି ଛାଡ଼ିକି ଯାଉନି। ସିଏ ତାର ମୋତେ ଖାଲି ମାନେ ଯାହା ସେ ବୁଝଉଥାଏ, ରୁହ, ଛାନିଆ ହୁଅନି, ମିଳିଯିବ, ଇଏ କରିବ। ତ ଖାଲି କାନ୍ଦୁଛି ଆଉ ଗମ ଗମ କି ଖାଲି ଝାଳ ପଡ଼ୁଛି। ମୋ ଛୁଆ ପଣ୍ଡାବାବୁ କିସ କଲେ, ମୁଁ ତ ଖାଲି ଏଇ କଥା କହୁଛି। ଆଉ ତାପରେ ମୋ ଭାଇ ବି ସେତେବେଳେ ଡରିକି ଏକାକାର ସବୁ ହେଲେନି।
ତାପରେ ବାପା ମାର୍କେଟରେ ଥାନ୍ତି। ବାପା ଆସି କହିଲେ, କିସ ହେଇଛି, କିସ ହେଇଛି? ବାପାଙ୍କୁ ଦେଖି ତ ମୋର ଆହୁରି ଡର। ମୁଁ କହିଲି, ବାପା ତ ସେତେବେଳେ ବାପା ଯାଇ ବସିଗଲେନି। ତାପରେ ଗଲାବେଳକୁ ଏପଟ ସେପଟ ସେପଟ ଛକ, ମାନେ ଚାରିଟା ଛକ ଜଗିଗଲେ, ମାନେ ଖୋଜିବେ ବୋଲି। ଗାଁ ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲା ମାର୍କେଟର। ଆଉ ନା ନା, ମୁଁ ଏପଟର କିଛି ଜଣଉନି, ମୋ ଶାଶୁଘରକୁ କିଛି ଜଣଉନି।
ବାପାଙ୍କୁ ଫୋନ କରି କହିଥିଲେ ନା?
ସେତେବେଳକୁ ମୋ ମୁଣ୍ଡ ଖରାପ ହେଲାଣି। ମୁଁ ଭାବୁଛି ଯଦି ଛୁଆ ନ ମିଳିବ ମୁଁ ସୁଇସାଇଡ଼୍ କରିବି। ମୁଁ ସେତେବେଳକୁ ଏଇ ପ୍ଲାନିଂର ଥିନି, କାହିଁକିନା ମୋର ଗହଳି କୁଟୁମ୍ବ ଘର। ତାପରେ ଏମାନେ କ'ଣ, ମୁଁ ଯଦି ଛୁଆକୁ ନ ନେଇକି ସେଠିକି ଯିମି ବାଲେଶ୍ୱର, ମୋତେ ମୋତେ ପୁରା ଯାହା ତ କହିବେ।
କାଢ଼ିଦେବେ।
ଏଣେ ଗହଳି କୁଟୁମ୍ବ ଘର ମୋର ଯେ ସେତ ଡରିକି ଏକାକାର। ମୁଁ କିସ କରିବି? ମୋତେ ତ ଖାଲି ମୁଁ ଖୋଜୁଥାଏ ମୁଁ କେଇଠି ସୁଇସାଇଡ଼୍ କରିବି। ଖାଲି ମୁଁ ଖୋଜୁଥାଏ କେଇଠି ଲାଇନ୍ ତାର ଧରିନେବି ନା ମୁଁ କେଇଠି କିସ ଗୋଟେ ଛାତକୁ ଡେଇଁ ପଡ଼ିବି। ମୁଁ ଖାଲି ଏଇ ଇଏର ଥାଏ। ମୋତେ ଆଉ ସେତେବେଳକୁ ମୋ ଦେହରେ ତ ପୁରା ଜୀବନ ନଥାଏ। ଆଉ ତାପରେ ସେଇଠୁ ପଣ୍ଡାବାବୁ କହିଲେ, ଫିଲ୍ମ ହଲ୍ ବସିଲା କି, ଚାଲୁନା ଟିକେ ଯିବା। ସେଇଠୁ ଯିଏ ଯାହା ତ ସବୁ ବାହାରି ଯାଇଛନ୍ତି। ସେଇଠୁ ପଣ୍ଡାବାବୁ ମୋତେ ନେଇକି ସେ ଫିଲ୍ମ ହଲ୍କୁ ଗଲେ। ବହୁତ ସେ ଓଡ଼ିଆ ଫିଲ୍ମ ଗୋଟେ ପଡ଼ିଥାଏ କି ସେ ଓଡ଼ିଆ ଫିଲ୍ମ ମୋର ମନେ ପଡ଼ୁନି ସେ ଫିଲ୍ମଟା ନାଁ କ'ଣ। ତାପରେ ଭିତରକୁ ପଶିଲେ। ପଶିଲା ପରେ ସେଇଠୁ ଷ୍ଟାର୍ଟ ହେଇଥିଲା ଫିଲ୍ମ। ସେଇଠୁ ପଣ୍ଡାବାବୁ କହିଲେ ଟିକେ ଫିଲ୍ମ। ସେଇଠି ତାଙ୍କ ସେ ମ୍ୟାନେଜରକୁ କହିଲେ, ମ୍ୟାନେଜର ସେଇଠୁ ବନ୍ଦ କଲେ। ସେଇଠି ଫିଲ୍ମ ପୁରା ମାନେ ପିକ୍ଚରଟା ପୁରା ବନ୍ଦ କଲେ। କରିକି ତ ଆମେ ପ୍ରତ୍ୟେକ ରାଉଣ୍ଡରେ ଖାଲି ଦେଖୁଛେ, ଆଉ ଟର୍ଚ୍ଚ ମାରିକି ଲାଇଟ୍ ଜଳିକି ସବୁଆଡ଼େ ଦେଖୁଛେ, ଛୁଆ କାହିଁ, ଛୁଆ ନାହିଁ। ସେଠି ବି ଛୁଆ ନାହିଁ। ସେଠି ତ ଦେଖିଲା ଆହୁରି ମୁଁ ଡରିକି ମୋର ଆଉ ପାଦ ବି ଚାଲୁଥାଏନି, ଏତେ ଡର। ହୁ ହୁ ଖାଲି ଡାକୁଥାନ୍ତି ଯେ ରାମବାବୁଙ୍କ ନାତି ହଜିଛି। ସେଠୁ ଆସିଲା ପରେ ଆମେ ସେ ସଡ଼କ ପାଖରେ କି ଛିଡ଼ା ହେଇଛେ, ଗୋଟେ ବୟସ୍କ ଲୋକ ଆସିଲା, କହିଲା, ପଣ୍ଡା କ'ଣ ଖୋଜୁଛନ୍ତି? ନା, ସେ ରାମବାବୁଙ୍କ ନାତିଟାକୁ ମୁଁ ଧରିଥିନି, ଆଉ ସିଏ କେତେବେଳେ ମୋ ହାତରୁ ଖସିଗଲା। ମୁଁ ପେସେଣ୍ଟ ଆସିଲା ପରେ ମୁଁ କହିଲି ତା ମା ପାଖକୁ ଯାଇଥିବ, ସିଏ ଚାଲିଗଲା କୁଆଡ଼େ, ସେ ତ ଆମେ ଜାଣିପାରୁନୁ, ତା ମା ପାଖକୁ ଯାଇନି ଇଏ କରିନି। ସେଇଠୁ ସେ କହିଲେ, ଆପଣଙ୍କ ସ୍ତ୍ରୀ ତ ଗୋଟେ ଛୁଆ ଧରିଛି, ସେ ନା କିସ ପିନ୍ଧିଛି ନା ସେ ତ ନା ବ୍ଲାକ୍ କଲର୍ ଟୋପି ପିନ୍ଧିଛି ନା ହଁ, ନା ବ୍ଲୁ କଲର୍ ସ୍ୱେଟର। ସେ ବୁଢ଼ା କହିଲା ହଁ ନା କେଇଠି ନା ସେ ଆପଣଙ୍କ ସ୍ତ୍ରୀ ଧରିକି ଛିଡ଼ା ହେଇଛି ଛକ ପାଖରେ କି। ସେଇଠୁ ପଣ୍ଡା କହିଲେ, ତ୍ରିପୁରୀ ତୁ ଏଇଠି ଧରିକି ଟିକେ ବସ, ମୁଁ ଟିକେ ଆସେ ଆମ ଘରୁ। ସେଇଠି ଯାଇକି, ସେଇଠି ତଥାପି ହାଫ୍ କିଲୋମିଟର ଖଣ୍ଡେ ହେବ, ଯାଇକି ଦେଖିଲା ବେଳକୁ ସେ ଧରିକି ଠିଆ ହେଇଛନ୍ତି। ସେ ମାନେ ସେ ପଣ୍ଡାବାବୁ କ୍ଲିନିକ୍ ପାଖରୁ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଇଛି। ଏଡ଼ିକି ଟିକେ ଛୁଆ, 1.5 ବର୍ଷର 2 ବର୍ଷର ଛୁଆ। ଯାଇକି ସେଠି ସେ ମାନେ ଯାଇଛି ତ ସମସ୍ତେ ଏଠି କହୁଛନ୍ତି ଖାଲି ପଡ଼ିଯାଉଛି, ଉଠି ପଡ଼ୁଛି।
ନିଜେ ଚାଲିକି?
ହଁ, ସେଇମାନଙ୍କ ସାଙ୍ଗରେ ପାଇ ଯୋଉ ଫିଲ୍ମ ଭାଙ୍ଗିଛି, ସେଇ ଲୋକ ସାଙ୍ଗରେ ଭାଉଜ ଭାଉଜ ଡାକି ଡାକି ତାର ଚାଲିଛି।
ମାନେ ମୁଁ ହଉଛୁ, ମାନେ ମୁଁ ଚାଲି ଚାଲି ଯାଇଛି ଭାଉଜ ଭାଉଜ କହିକି।
ସେ କ୍ଲିନିକ ରୁ ଇଏ ନିଜେ ପଳେଇ ଆସୁଛନ୍ତି?
ହଁ, ଇଏ ପଳେଇ ଆସିଛି, ମତେ ଖୋଜି ଖୋଜି ପଳେଇ ଆସିଛି। ଆଉ ଆମେ ଯେଠି କଥା ହଉଥିଲେ ସେଠିକି ଯାଇନି। ସିଏ ତାଙ୍କ ତିନି ଚାରିଟା ପେସେଣ୍ଟ ଯେତେବେଳେ ଆସିଛି, ୟାକୁ ଛାଡ଼ି ଦେଇଛନ୍ତି। ଇଏ ବେଲେ ତା ମା ପାଖକୁ ପଳେଇବ। ସିଏ ତାର ସେଇ ସ୍ତ୍ରୀ ଲୋକ ସିଏ ଏତେ ସିଏ ଭାବିଲେ ତା ମା ପାଖକୁ ଯାଇଥିବ।
ସେ କେମିତି ଛାଡ଼ିଦେଲେ 2 ବର୍ଷ?
ତାପରେ ସବୁ ସ୍ତ୍ରୀ ଲୋକ ବି ଯାଉଛନ୍ତି, ଇଏ ଭାବୁଛି ମା ଭିତରେ ମୋ ଭାଉଜ ଅଛି। ତାପରେ ସେଇ ତାଙ୍କ ସାଙ୍ଗେ ଯାଇ ଯାଇକି ଏମାନେ ବି ସେ ଲୋକ ଗୁଡ଼ାକ ବି କହୁଛନ୍ତି ଯେ ଏଇ ଛୁଆଟା କାହା ଘର, ତା ମା କାହିଁ, ପଡ଼ିଯାଉଛି, ଛୁଆ ଚାଲିପାରୁନି, ମୁଟକା ଥିଲା ନା ଏଣେ ଚାଲିପାରୁନି, ଆଉ ଉଠି ପଡ଼ୁଛୁ ଚାଲୁଛୁ, ଉଠୁଛୁ ଚାଲୁଛୁ। ଛୁଆ ତୁ କେଇଠିକି ଯିବୁ, କେଇଠିକି ଯିବୁ? ନା ମୋ ଭାଉଜ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି। ତ ଘର କେଇଠି? ନା ହାଇ ହାଇ ଏରକ ହଉଛି। ନା ତୋ ଭାଉଜ ଘର କେଇଠି? ନା ହାଇ ଏରକ ତାର କହୁଛି।
2 ବର୍ଷର ଛୁଆ ଆଉ।
ହଁ, 1.5 ବର୍ଷର କି 2 ବର୍ଷର, ମନେ ମନେ ପଡ଼ୁନି ଏରକ। ଯାହା ହଉ ଅନୁକୂଳ କଥା ହଉଥାଏ, ଆଉ ଭାଉଜ ଭାଉଜ ଡାକୁଥାଏ ମୋତେ। ତାପରେ ଯାଇକି ପଣ୍ଡାବାବୁ ସ୍ତ୍ରୀ ତାଙ୍କୁ ଧରିଛନ୍ତି, ଧରିକି ତାକୁ କାନ୍ଦୁ ବି ସେତେବେଳେ ନାଇଁ କାନ୍ଦିଲାଣି ଇଏ। ତାପରେ ସେଇଠୁ ସମସ୍ତେ ଗୋଟେ ଏକଜୁଟ ହେଇକି କହିଲେ କ'ଣ କରିବା ତାହେଲେ, ଗୋଟେ ମାଇକ୍ରେ ଆନାଉନ୍ସ କରିଦେବା, ଆଉ ଯାହା ଛୁଆ ହେବ ଆସିକି ନେଇଯିବ, ଆପଣ କିନ୍ତୁ ମ୍ୟାଡ଼ାମ୍ ରଖିଥାନ୍ତୁ, ଆଉ ମାଇକ୍ରେ ଆନାଉନ୍ସ କରିବା। ସେମାନେ ସବୁ ଲାଗିଛନ୍ତି ମାଇକ୍ରେ ଆନାଉନ୍ସ କରିବେ ବୋଲି। ତାପରେ ଯାଇକି ପଣ୍ଡାବାବୁ ପହଞ୍ଚିଲେ, ଆଉ ଦେଇକି କହିଲେ ଏଇଟା ଟିପିରି ପୁଅ ପରା, ରାମବାବୁଙ୍କ ନାତି। ସେମାନେ ତ ସବୁ ମୁଣ୍ଡର ହାତ। ଆଉ ସେମାନେ ସେଇଠୁ ସେମାନେ ଗୋଟେ ହସିଲେ ଯେ ଆପଣ ହଜେଇଲେ, କିନ୍ତୁ ଆପଣଙ୍କ ସ୍ତ୍ରୀ ତାକୁ ଧରିକି ରଖିଛି।
ଯାହା ଭଗବାନଙ୍କ ଦୟାରୁ ସେ ତାଙ୍କ ସ୍ତ୍ରୀ ବାହାରେ ପହଞ୍ଚି।
ହଁ। ତାପରେ ନେଇକି ଆସିଲା ପରେ ଶିମୁଳିଆ ସାରା ଲୋକ ଯେତେ ସବୁ ସେ ମାନେ ସେ ମାର୍କେଟ ଛକ ପାଖରେ ହୁ ହୁ ଡାକିଲେ। ଛୁଆକୁ ସମସ୍ତେ ଧରିଲେ, ସମସ୍ତେ ଗେଲ କଲେ। ବାପା ତ ପୁରା କଳା ଝାଳ ବୁଡ଼ିଯାଇଥିଲା। ମୋର ତ ଆକୁ ଧରିକି ଯାହା ହେନି ଆଉ କହିନି ସବୁ। ଆସିଲା ପରେ ମୁଁ ଆଉ ଘରକୁ କିଛି କହିନଥିଲି। ମୁଁ ଆସିନି। ତାପରେ 8 ଦିନ ପାଇଁ ମୁଁ ଯାଇଥିଲି। ଆସିଲା ପରେ ମୋ ନଣନ୍ଦ ଥାଏ, ମୁଁ ସେ କକା ଶ୍ୱଶୁରଙ୍କ ଝିଅ। ମୁଁ ତାମାନେ ସବୁ କଥା ମୁଁ ତା ସାଙ୍ଗରେ ସେୟାର କରେ, କିନ୍ତୁ ମୁଁ ତୋ ବାପାକୁ ବି ଏ କଥା କିଛି କହିନଥିଲି। କହିଲେ କହି ତୋତେ ଆଉ ଯାଇତେ ହେବନି ବାଲିଆପାଳ। ମୁଁ କିଛି କରିବି। ସେ ନଣନ୍ଦଟା ସବୁବେଳେ ମୋ ସାଙ୍ଗରେ ଯାଏ।
ମୋ ବାହାଘର, ତା ବାହାଘର ହେବା ପର୍ଯ୍ୟନ୍ତ ମୁଁ ଯେତେ ଥର ଯିବି, ସେ ମୋ ସାଙ୍ଗରେ ଯାଏ, ମୁଁ ତାକୁ ନେଇକି ଯାଏ। ଆଉ ମୁଁ ଯେତେ ଦିନ ରୁହେ, ସେ ବି ସେତେ ଦିନ ରୁହେ। ଆଉ ସେ ବି ବହୁତ ଖୁସିରେ ମୋ ସାଙ୍ଗରେ ଯାଏ। ଆମେ ସବୁ ଦୁଇ ଜଣ ବହୁତ ମିକ୍ସିଂ ଥାଏ, ଯାଉଥାଏ। ତାପରେ ମୁଁ କହିଲି, ଟୁନି, ଜାଣିଛ ନା ଏଇଭଳିଆ କଥା, ଆଉ ବାପୁନ ହଜି ଯାଇଥିଲା। ସେଇଠୁ ସେ କହିଲା, ଭାଉଜ, କିସ କହୁଛ? ମୁଁ କହିଲି, ହଁ ପରା, ଏଇ ରକମ କଥା ହେଇଛି। ଆଉ ମୁଁ ମୋ ସତ କହିଲା, ଭାଉଜ କହିଛ ନା ଲିଲନାକୁ? ମୁଁ ନା ନା, ମୋ ବାବା କିଛି କହିନା, ଜମା କହିବନି, ଲିଲନା ଯେ ରାଗି ଲୋକ, ସେ କିସ ମାନେ କିସ କହିବ ତମେ। ଏପର୍ଯ୍ୟନ୍ତ ସେ ଟୁନି ବି କିଛି ଘର କହିନି କି ମୁଁ ବି ଏପର୍ଯ୍ୟନ୍ତ ଘର କିଛି କହିନି। ତାପରେ ଏଇ ଏବେ ଏଇ 2-4 ବର୍ଷ ଆଗରୁ ମୁଁ ଥରେ କହୁଥିଲି ବାପୁନକୁ ଜୁବୁଲିକି ବସିକି, ସେତେବେଳେ ଜୁବୁଲି ହେଇନଥିଲା, ଇଏ ତ 2 ବର୍ଷର ଛୁଆ। ଆଉ ସେଇଟା ଗୋଟେ ମୋର ଏତେ ଅନୁଭୂତି ଆଉ ଏତେ ସେ ଜିନିଷଟା ମୁଁ ମାନେ ମୁଁ ଭୁଲି ତ ପାରେନି। ଆଉ ଯେତେବେଳେ ମନେ ପଡ଼େ, ମୁଁ ମାନେ ମୋର ସେଇଟା ମୁଁ ନିଜକୁ ନିଜେ ମୋତେ ଗୋଟେ କିସ ଗୋଟେ ଇଏ ହେଇଯାଏ। ଆଉ ଯାହା ଛୁଆମାନେ ହଜିଯାଆନ୍ତି କି ପଳାନ୍ତି, ମୋର ସେଇ କଥାଟା ମନେ ପଡ଼େ, ମୋ ଛୁଆ ହଜି ଯାଇଥିଲା, ମୋର ସେଇଟା ମନେ ପଡ଼େ। ମୋ ଜୀବନର ଗୋଟେ ସେଇଟା ଦାଗ। ଆଉ ଯଦି ବି ପୁଅ ନ ପାଇଥାନ୍ତି, ମୁଁ କେବେ ବି ବାଲେଶ୍ୱର ମାଟି ମାଡ଼ିଥାନ୍ତିନି। ଏକରେ ସୁଇସାଇଡ଼୍ କରିଥାନ୍ତି, ନହେଲେ ସେଇଠି ବସିଥାନ୍ତି, କିଛି ନା କିଛି ଗୋଟେ ହେନେ ମୁଁ ଯେବେ ପାଇଥାନ୍ତି ମୋ ଛୁଆକୁ ନେଇକି ଆସିଥାନ୍ତି। ସିଏ ଗୋଟେ ମୋର ବଡ଼ ଅନୁଭୂତି। ଆଜି ମୋ ଛୁଆ ଆଜି ବର୍ତ୍ତମାନ 31 ବର୍ଷ ହେଲାନି। ମୁଁ ସେଇଟା ଏବେ ବି ମୁଁ ଭାବେ। ମୁଁ ଥରେ ମୁଁ କହୁଥିଲି ବାପୁନକୁ, ବାପୁନୁ କହିଲା, ମା, ଏଇ ରୋଗ ହେଇଥିଲା ନା? ମୁଁ କହିଲି, ହଁ ପରା। ଜୁବୁଲି କହିଲା, ମା, ତୁ କେରକ ଧୈର୍ଯ୍ୟ ଧରିଲୁ ଲୋ? ମୁଁ କହିଲି, ହଁ ପରା, ସିଏ ସିଚୁଏସନ୍ ମୁଁ କେବେ ବି ଭୁଲି ପାରିବିନି।
ହଜି ଯାଇଥିଲ ତୁମେ?
ହୁଁ।
ତମେ ଜାଣିପାରୁଥିଲ ନା କିଛି?
Yes.
ତାର ମନେ ରହିବ କାହାକୁ?
ମୋର କିଛି
ମାନେ ବେଶୀ ସମସ୍ତେ ସେଠି ଖୁସି ହେଲେ, ଏଠି ପଣ୍ଡାକୁ ହଜେଇଲେ, କିନ୍ତୁ ଧରିଲା ତାଙ୍କ ସ୍ତ୍ରୀ ଧରିଲା।
ଯିଏ ହଜିଲା ତା ସ୍ତ୍ରୀ ମତେ ପାଇଲା।
ଯାହା ହଉ, ତାଙ୍କ ସ୍ତ୍ରୀ ପାଖରେ
ତା ସ୍ତ୍ରୀ ପାଇଲା। ସେଇଟା ସମସ୍ତେ ଗୋଟେ କହିଲେ ଗୋଟେ ଭଗବାନଙ୍କର ଗୋଟେ ଏରକ ଇଏ କୁହନି। ମୁଁ ସେଇ ମାନେ ମୁଁ କେତେ ଯେ ଠାକୁରଙ୍କ ଶରଣୀ କରିଥିନି, ଆଉ ସେ କଥା ମୁଁ ଭୁଲି ପାରିନି। ଏବେ ବି ମୁଁ ମାର୍କେଟ ଗଲେ କହିବେ, ଯାହା ହଉ, ତୋ ପୁଅକୁ ହଜି ଦେଇଥିଲୁ, ମନେ ଅଛି ତ? ଆମ ପୁରା ଆମର ସବୁ ମାର୍କେଟ ସାରା ଆମେ ଦୋକାନ ବନ୍ଦ କରିଦେଇଥିଲୁ।
ମତେ ମା ଯେହେତୁ ପଣ୍ଡା ଏବେ ଚାଲିଗଲେନି ନା?
ହଁ।
ସେ ଯେତେବେଳେ ଆସନ୍ତି
କିନ୍ତୁ ଏଇଟା ବି ତ ପଣ୍ଡା ବି କରୋନାରେ ଚାଲିଗଲେ, କିନ୍ତୁ ସେ ଯେତେବେଳେ ଗଲେ
ସେ ମତେ ସେ ମୋ ସାଙ୍ଗରେ ବେଶୀ ଲଗାନ୍ତି।
ହଁ, ଆଉ ଲଗେଇବେ ନା, ଅସଭ୍ୟ କଥା କହିକି ଲଗାନ୍ତି।
ଏ ଶଳା, ତୁ ଶଳା ହଜିଯାଇଥିଲୁ ଶଳା।
ହଜିଯାଇଥିଲୁ।
ଶଳା, ମୋ ଜୀବନ ନେଇଯାଇଥିଲୁ ତୁ।
ହଁ, ସେ ଢେର କଥା କୁହନ୍ତି ଯେ ମାନେ ଏଇ ତ କରୋନାର ମଲେ ଆଉ, କିନ୍ତୁ ବହୁତ ଭଲ ପାଉଥିଲେ ଆମକୁ, ବହୁତ ଭଲ ପାଉଥିଲେ।
ମା, ଗୋଟେ କଥା ଭାବିନି, ମୁଁ ଯଦି ସେଇ ଟାଇମ୍ରେ ସତରେ ହଜିଯାଇଥାନ୍ତି ଆଉ ମୋତେ ଯଦି କେହି ଯଦି ନ ପାଇଥାନ୍ତ, ମୁଁ ବୋଧେ ଆଜି ଯାଏଁ ଆଉ କାହା ପାଖରେ ଥାନ୍ତି। ଯେତେବେଳେ ମୁଁ ମାନେ ବଡ଼ ହେଇଥାନ୍ତି, ମୁଁ ଜାଣିଥାନ୍ତି ଯେ ମୁଁ ହଜିଯାଇଥିଲି, ମୋତେ ପାଇଥିଲେ, ମୁଁ ଖୋଜିଥାନ୍ତି ମୋ ମା ବାପା କିଏ।
ନା, ହେଟା ତାପରେ ଏଲାଉନ୍ସ ଏକା ହେଇଥାନ୍ତା ନା, ସମସ୍ତେ ନା ଏକଜୁଟ ହେଇଥିଲେ ଏଲାଉନ୍ସ ହେଇଥାନ୍ତା।
ପୋଲିସ ଷ୍ଟେସନରେ କେସ୍ ଦିଆଯାଇଥାନ୍ତା।
ହଁ, ସିଏ ମିଳି ଯାଇଥାନ୍ତା, ସେଇ ଅଧଘଣ୍ଟା ବି ଏପଟ ସେପଟରେ ତ ହେଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ ସବୁ ରେଡ଼ି ହେଇଥିଲେ ଆଲାଉନ୍ସ କରିବେ ବୋଲି ସବୁ ଇଏ ହେଇଥିଲେ। ତାପରେ ସମସ୍ତେ ଗାଡ଼ି ନେଇକି ସବୁ ଚାରିପଟେ ଜଗି ଯାଇଥିଲେ। ସେ ମାର୍କେଟ ସାରା ସେ ଚାରିପଟେ ଚାରିଟା ଛକ ଗୁଡ଼ାକ, ଯେଇଠି ଯେଇଠି ସବୁ ଛକ ସବୁ ଜଗି ଯାଇଥିଲେ। ସେ ସିଚୁଏସନ୍ କଥା ମନେ ପଡ଼ିଲେ ମୋର ତ ମୁଣ୍ଡ ବିଷ ହେଇଯାଏ ସେ କଥାଟା। ବହୁତ ସିଚୁଏସନ୍, ଭଗବାନ ନ କରୁ ବାବା ଏସବୁ ଜିନିଷ କାହା ସାଙ୍ଗରେ ଘଟୁ। ମୋର ମୁଁ ତ ପୁରା ଖୋଜୁଛି କେଇଠି ଲାଇନ୍ ତାର ଧରିମି କି ଛାତରୁ ଡେଇଁମି କି କିସ କରିମି। ମୋ ଭାଉଜ କିନ୍ତୁ ମୋତେ ଧରିକି ରଖିଛି। ମୋ ନନା କହିଦେଇଛି, ତୁ ତା ପାଖରୁ ଛାଡ଼ିକି ଯାଆନା, ତାକୁ ଧରିକି ରଖ। ମୋ ସେ ସିଚୁଏସନ୍ ମୁଁ ଭୁଲି ପାରିବିନି, ବହୁତ କଷ୍ଟ।
ଷ୍ଟପ୍।
କହ।
ତା ପରଦିନ ସକାଳ ଯାକ ହେଇଛି, ମୋ ନନା କହିଲା, ଉଠୁ, ଚାଲ ଚାଲ ମନ୍ଦିର ଯିବା। ମୁଁ କହିଲି, ହଁ ତୁ ଯା। ମୁଁ ଅନ୍ଧାରୁ ଉଠି ଗାଧେଇକି ଆଗେ ଯାଇକି ମନ୍ଦିର ସବୁ ଆଡ଼ ଭୋଗ ଦେଇ ଠାକୁରଙ୍କୁ ଡାକିକି କହିନି, ଯାଅ ଭଗବାନ, ମୋତେ ତୁମେ ଉଦ୍ଧାର କଲ ମୋ ଛୁଆକୁ ଦେଇକି। ଯେ କେତେ ଯେ ମୋ ମୁଣ୍ଡ ଏରକମ ପିଟିଛି। ଆଉ କହିନି ସବୁ ଯାଇକି ଯାଇକି ନନା ବି ଶଣି କରିଦେଇଥିଲା ଥରେ, ମନସା ପୂଜା ପୁରା ଶଣି କରିଦେଇଥିଲା। ମୁଁ ସେଠି ମନସା ପୂଜାରେ ଭୋଗ ଦେଇଥିଲି, ସେ ଡଲା ଗୋଟେ ସେଠି ଦେଇଥିଲି।
ଯାହା ହେଲେ ବି ଛୁଆଟା ହଜିଯାଇଥିଲେ ନା।
ହଜି ଯାଇଥିଲା ନା, କେତେ ଯେ ଶଣି କରିଥିଲା, ମୋ ନନା ପୁରା ଶଣି କରିଦେଇଥିଲା। ବାପା ତ ପୁରା ମାନେ ମୋ ବାପା ବି, ବାପା ଯାକ ଛାନିଆ, ମୁଁ ସେରକ ଛାନିଆ। ବାପାଙ୍କ ଧୈର୍ଯ୍ୟ ନାହିଁ, ମୋର ବି ସେରକ ଧୈର୍ଯ୍ୟ ନାହିଁ। ବାପା ତ ପୁରା ବସି ପଡ଼ିଲେ, ବାପା ଖୋଜିବେ କି ସେ ବାପା ବସି ପଡ଼ିଲେ। ଏମିତି ସିଚୁଏସନ୍ ହେଇଛି। ସେ ଜଗନ୍ନାଥ ମୋର ସାହା ଭରସା ବାବା, ମୋ ଛୁଆକୁ ପାଇକି ମୁଁ ଯାହା ସେଇ ଘଣ୍ଟେ କାଳ ମୁଁ ଯାହା ହେଇଯାଇଛି, ଘଣ୍ଟେ ଯାକ ଖାଲି ଅଣ୍ଡାଳା ହେଇଛି। ଏମିତି ଯେତେବେଳେ ମୁଁ ପାଇନି ୟାକୁ, ମୋ ମାନେ ଯେକ ମୋ ଯେକ ଗୋଟେ ଗୋଟେ କିସ ମୋ ଜୀବନ ଯାକ ଗୋଟେ ଆସିଲା। ଚାରିଆଡ଼େ ତ କହିଲା ଭାଉଜ କାଇଁ ଆଉ
ଭାଉଜ କାହିଁ?
ଭାଉଜ କାହିଁ? ମୋ ଭାଉଜ ପାଖକୁ
ଭାଉଜ ମାଙ୍କୁ ଭାଉଜ କରିଦେଇଥିଲେ।
ଭାଉଜ କାହିଁ, ଭାଉଜ କାହିଁ?
ସେ ଭାଉଜ ଡକା କେବେ ଛାଡ଼ିଲା ଜାଣିଛୁ ନା? ବୋଧେ ସେ 5-6 ବର୍ଷର ହେଲା ବେଳକୁ ସମସ୍ତେ ତାକୁ ସେଇଟା କହିଲେ ତ ମା ଇଏ ସିଏ ମୋ ଦିଅର ଫିଅର ସବୁ କହିଲେ, ଇଏ ମା ମା ହେଲା। ତାପରେ ସେ ଭାଉ ଯାଇକି ମା ଡାକିଲା, ନହେଲେ ଭାଉଜ ବୋଲି।
ଆଉ ଗୋଟେ ତାଙ୍କ ପୁଅକୁ ପାଇଗଲେ, ଆଠୁ ହାପି ଏଣ୍ଡିଙ୍ଗ ଆଉ କିଛି ବି ନୁହେଁ। ତାପରେ ମାଙ୍କର ଏମିତି ବହୁତ ଅନୁଭୂତି ଅଛି, ଯୋଉଟା ବି ମୁଁ ବି ଟିକେ ଟିକେ ଶୁଣିଛି।
ବହୁତ, ବହୁତ ବହୁତ।
ଯୋଉଟା ମୁଁ ବି ଟିକେ ଟିକେ ଶୁଣିଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମା ଆହୁରି ଆପଣଙ୍କୁ ଅନୁଭୂତି ଏମିତି ଶୁଣେଇବେ, ମାନେ ଯୋଉଟା ତାଙ୍କ ଲାଇଫରେ ଘଟିଛି, ପୁରା ରିଏଲରେ ଘଟିଛି ଯୋଉଟା। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ କଥା ଯଦି ମନକୁ ପାଇଥିବ, ଛୁଇଁଥିବ ଦେହକୁ।
ଗୋଟେ ମା ମନର କଥା।
ମୋ ମନର କଥା, ମୋ ଛୁଆ ହଜି ଯାଇଥିଲା ସେ ସିଚୁଏସନ୍ର ତ ଜାଣିପାରୁଥିବେ କେମିତି ସେ ସିଚୁଏସନ୍ ତ ଭୁଲି ପାରିବେନି ସେ ଜିନିଷଟା।
ଆଉ ଆପଣଙ୍କ ଲାଇଫରେ ଯଦି ସେମିତି କିଛି ଘଟିଛି, ଆମକୁ କମେଣ୍ଟରେ କୁହନ୍ତୁ।
Till then, take care, bye bye. It's a happy ending. Finally ମୁଁ ଏବେ ମୋ ମା ପାଖରେ ଅଛି।
ମିଳିଗଲେ।
ସେଇ ଜିନିଷ ମୁଁ ମୋ ମାର ଭିଡ଼ିଓ ସୁଟ୍ କରୁଛି।
ଯାହା ହଉ ବାବା, ମାଙ୍କୁ ମିଳିଗଲେ ବୋଲି ଜୁଲୁଙ୍କୁ ଆଜି ମୁଁ ବାହା ହେଇକି ଏଠି ଅଛି।